ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭାତରେ ଗୋଟେ ବଢ଼ିଆ ରେସିପି ବନେଇକି ଦେଖେଇବି, ଯାହାକୁ ଆପଣମାନେ ଖାଲି ପାଟିରେ ମଧ୍ୟ ଖାଇପାରିବେ, ସସ୍ ଲଗେଇକି ଖାଇପାରିବେ, ତରକାରୀ ସହିତ ମଧ୍ୟ ଖାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଷ୍ଟାର୍ଟ କରିବା ରେସିପିଟି। ଏବେ ଦେଖନ୍ତୁ, ଗୋଟେ ହାଣ୍ଡିରେ ପାଣି ବସେଇ ନେଇଛି, ପାଣି ଫୁଟିଗଲାଣି। ଏବେ ବାସୁମତୀ ଚାଉଳ 200 ଗ୍ରାମର ମୁଁ ଭଲ ଭାବେ ଧୋଇ ନେଇଛି, ତାକୁ ଶୁଖିଯାଇଛି ଚାଉଳ। ତାପରେ ଦେଖନ୍ତୁ, ଏଇଠି ସେଇ ପାଣିରେ ମୁଁ ଦେଇଦେଲି ହାଫ୍ ଚାମଚ ତେଲ। ତେଲ ଦେଲେ ଭାତ ଗୁଡ଼ିକ ଲାଗିବନି। ତାପରେ ଚାଉଳ ଦେଇ ଦେଇଥିଲି। ଭାତ ଏଠି ଏକଦମ ରେଡ଼ି ହେଇଗଲାଣି। ଭାତକୁ ବେଶୀ ସିଝେଇବେନି, 80% ରଖିବେ। ଦେଖନ୍ତୁ, ଏବେ ଗୋଟେ ଥାଳିରେ ମୁଁ ଚାଉଳ, ସରି, ଭାତକୁ ନେଇଗଲି, ବାହାର କରିଦେଲି ଛାଣିକି। ଦେଖନ୍ତୁ, ଗୋଟା ଗୋଟା ଅଛି, କେତେ ସୁନ୍ଦର ଭାବେ ଚାଉଳ। ସେ ପାଣିରେ ମୁଁ ଦେଇ ଦେଇଥିଲି ହାଫ୍ ଚାମଚ ପାଖାପାଖି ସ୍ୱାଦ ଅନୁସାରେ ଲୁଣ ଦେଇଥିଲି। ଦେଖନ୍ତୁ, ଏଠି ପରିବାରେ ମୁଁ ନେଇଛି 200 ଗ୍ରାମର ଫୁଲକୋବିକୁ କାଟିକି ନେଇଛି, ଦେଖନ୍ତୁ, ଛୋଟ ଛୋଟ ଖଣ୍ଡ କରି। ଏଠି ଗୋଟେ ଗାଜରକୁ ନେଇଛି, ଛୋଟ ଛୋଟ ପିସ୍ କରି ସବୁ କାଟିକି ନେଇଛି। ତାପରେ ଏଠି ନେଇଛି ଗୋଟେ ଫାଳ କ୍ୟାପ୍ସିକମ୍, ତାକୁ ବି ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଏଇଠି ଗୋଟେ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଏଇଠି କିଛି ବିନ୍ସକୁ ନେଇଛି। ଦେଖନ୍ତୁ, ଏଇଠି ନେଇଛି ଖଣ୍ଡେ ଅଦାକୁ ଚପ୍ ଚପ୍ କରି କାଟିକି ନେଇଛି, 10-12 ପାଖୁଡ଼ା ରସୁଣକୁ ଚପ୍ ଚପ୍ କରି କାଟିକି ନେଇଛି, ଗୋଟେ ବଡ଼ ପିଆଜକୁ ଚପ୍ ଚପ୍ କରି କାଟିକି ନେଇଛି। ଏଇଠି ଆପଣମାନେ ଆପଣଙ୍କ ମନ ପସନ୍ଦର ପରିବା ଆଡ଼୍ କରିପାରିବେ। ଏଇଠି ଦେଖନ୍ତୁ, କଢ଼େଇ ବସାଇ ଦେଇଥିଲି, କଢ଼େଇ ଗରମ ହେଇଗଲାଣି। ସେଥିରେ ଏବେ ଦେଇଦେବି ସୋରିଷ ତେଲ। ପାଖାପାଖି ମୁଁ 1.5 ଚାମଚ ସୋରିଷ ତେଲ ଦେଇଦେଲି। ଆପଣମାନେ ଏଠି ଘିଅ, ବଟର୍ ସବୁ କିଛି ୟୁଜ୍ କରିପାରିବେ, ରିଫାଇନ୍ ତେଲ। ଦେଖନ୍ତୁ, ତାପରେ ଏବେ ଦେଇଦେଲି ହାଫ୍ ଚାମଚ ଜିରା, ଅଦା ରସୁଣ। ଜିରା ଫୁଟିଲା ପରେ ଅଦା ରସୁଣ କଟା ହେଇକି ରଖିଥିବା ତାକୁ ଆଡ଼୍ କଲି। ଏସବୁକୁ ଭଲ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ିଦେବା। ତାପରେ ଦେଇଦେଲି ଗୋଟେ କଟା ହେଇ ରଖିଥିବା ପିଆଜ। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆ ଉପରେ ଏବେ ଦେଇଦେଲି ହାଫ୍ ଚାମଚ ଲୁଣ। ଲୁଣ ବହୁତ କମ୍, ଆମେ ସ୍ୱାଦ ଅନୁସାରେ ପକାଇବା, କାରଣ ହାଫ୍ ଚାମଚ ହଳଦୀ ଗୁଣ୍ଡ ମଧ୍ୟ ଆଡ଼୍ କଲି। ଏ ଲୁଣ ଆମେ ଯେତେବେଳେ ପାଣିରେ ଚାଉଳକୁ ପକାଇଥିଲି, ମୁଁ ଲୁଣ ଟିକେ ଆଡ଼୍ କରିଥିଲି। ସବୁକୁ ଭଲ ଭାବେ ମିକ୍ସ କରିନେଉଛି, ଦେଖନ୍ତୁ। ତାପରେ ଏବେ ସେଥିରେ ଦେଇଦେଲି 2ଟି ତେଜପତ୍ର। ସବୁକୁ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ ମୁଁ ଆଡ଼୍ କଲି ସବୁ ପରିବାକୁ। ପରିବାକୁ ଏବେ ଆମେ ପୁରା ସିଝିବା, ବେଶୀ ସିଝେଇବାନି, ତଥାପି ହାଲକା ସିଝେଇବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ତା ଉପରେ ଲିଡ୍ କଭର୍ କରିନେଲି। ଦେଖନ୍ତୁ, ଏବେ ଏଠି ଏଇଟା ହାଲକା ବଏଲ୍ ହେଇଗଲାଣି, ପ୍ରାୟ ପ୍ରାୟ ସିଝି ଆସିଲାଣି। ତା ଉପରେ ଏବେ ମୁଁ ଭାତକୁ ଆଡ଼୍ କରୁଛି। ଦେଖନ୍ତୁ, ଏବେ ଅଳ୍ପ ଟିକେ ସୋୟା ସସ୍ ଦେଉଛି। ସୋୟା ସସ୍ ଦେଲେ ଏଇ କଲର୍ଟା ବହୁତ ସୁନ୍ଦର ଲାଗିଥାଏ ଦେଖିବା ପାଇଁ। ଦେଖନ୍ତୁ, ଏଇସବୁକୁ ଚାଲନ୍ତୁ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏପଟ ସେପଟ କରି ଭଲ ଭାବେ ମୁଁ ମିକ୍ସ କରିନେଉଛି। ୟାକୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ଚାହିଁଲେ ଡାଲ ଫ୍ରାଏ ସହିତ ମଧ୍ୟ ଖାଇପାରିବେ, ଟମାଟୋ ସସ୍, ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଭାତରେ ଗୋଟେ ବଢ଼ିଆ ରେସିପିଟେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ରହୁଛି, ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ।